ଗୋଟେ ଝିଅ ତା ବୟଫ୍ରେଣ୍ଡକୁ ଛାଡ଼ିକି ନିଜ ଇଚ୍ଛାରେ ଆଉ ଗୋଟେ ଜାଗାରେ ବାହା ହେଇଯିବ। ବାହାଘରର କିଛି ବର୍ଷ ପରେ ତାକୁ ଫିଲ୍ ହବ କି ସେ ତା ଏକ୍ସ ସହିତ ବହୁତ ଭୁଲ କରିଦେଲା ଆଣ୍ଡ ତାକୁ ଗିଲ୍ଟ ଫିଲ୍ ହବ। ତ ଗୋଟେ ଦିନ ସେ ତା ଏକ୍ସକୁ କଲ୍ କରିବ ଆଣ୍ଡ କହିବ, ଦେଖ, ମୋତେ ଏବେ ଫିଲ୍ ହେଉଛି କି ମୁଁ ତମ ସହିତ ଯାହା ବି କଲି ସେଇଟା ଭୁଲ ଥିଲା। ମୋ ପାଇଁ ତମେ ବହୁତ କଷ୍ଟ ପାଇଛ, ଦୁଃଖ ପାଇଛ ଆଣ୍ଡ ଏବେ ତ ମୋ ପାଖରେ ତମକୁ ଦେବା ପାଇଁ କିଛି ନାହିଁ। କିନ୍ତୁ ଯଦି ତମେ କହିବ, ତାହେଲେ ମୁଁ ତମ ସହିତ ମୋ ନିଜ ଇଚ୍ଛାରେ ଗୋଟେ ରାତି ବିତେଇ ପାରିବି। ତ ପୁଅଟି ତାକୁ କହିବ, ଶୁଣ, ଆଜି ପର୍ଯ୍ୟନ୍ତ ମୋ ପାଖରେ ଯେତିକି ପଇସା ଥାଏ ନା, ମୁଁ ସେତିକି ହିଁ ଖର୍ଚ୍ଚ କରେ। ପର ପଇସାରେ ମୁଁ କେବେ ଅଏସ କରେନି। ମୋ ଶାଗ ପଖାଳ ମୋ ପାଇଁ ଭଲ। ମୁଁ କାହା ମଟନ ଭାତକୁ ଆଜି ପର୍ଯ୍ୟନ୍ତ ଆଖି ଉଠେଇକି ଚାହିଁନି। କିଏ ଅଇଁଠା କରିଥିବା ଭାତ ଡାଲିକୁ ଖାଇଦେବି ପଛେ, କାନ ଖୋଲିକି ଶୁଣି ରଖ, ଅଇଁଠା ହେଇଥିବା ଦେହରେ ମୁଁ କେବେ ମୁହଁ ମାରେନି।